Welcome back Odisha Government by Sagar channel. ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ପଢ଼ିବା, ଯାହାକି ଓଡ଼ିଶାର ଏୟାରପୋର୍ଟ ଆଣ୍ଡ ଏୟାର ଷ୍ଟ୍ରିପ୍, ଯାହାକି ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଆପଣମାନେ ଏହାକୁ ନିଶ୍ଚିତ ଫଲୋ କରନ୍ତୁ, ପଢ଼ନ୍ତୁ, ଯାହାକି ଏକ୍ଜାମ୍ରେ ବହୁତ ଓରିଏଣ୍ଟେଡ଼ ଅଛି, ଯାହାକି ଏକ୍ଜାମ୍ରେ ଆସୁଛି। ସୋ ଆପଣମାନେ ମାନେ ମିସ୍ କରନ୍ତୁନି, ଯାହାକି ବହୁତ ସେସନ୍ଟା କ୍ୱାଲିଟି ହେବାର ଅଛି। ସୋ ଷ୍ଟାର୍ଟ କରିବା, ଯାହାକି airport and air strip of Odisha. ଓଡ଼ିଶାର ଏୟାରପୋର୍ଟ ଆଉ ଏୟାର ଷ୍ଟ୍ରିପ୍, ଯେମିତି ଓଡ଼ିଶାର କେଉଁଠି ବନ୍ଦର ଅଛି, ବିମାନ ବନ୍ଦର ଅଛି, ଆଉ କେଉଁଠି ଏରୋଡ୍ରମ୍ ଅଛି, ଆଉ ଏୟାର ଷ୍ଟ୍ରିପ୍ ଅଛି କେଉଁଠି, ସେଇଟା ବିଷୟରେ ଆମେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଦେଖନ୍ତୁ ତ name of airport, air strip and aerodromes। ଯାହାକି ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ, ଆପଣଙ୍କର ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟଟା ଯାହାକି କେଉଁଠି ଅଛି ନା, ସାବିତ୍ରୀ ଜିନ୍ଦଲ ଯଦି ଏୟାରପୋର୍ଟ କହିବା, ଯାହାକି ସେଇଟା ହେଉଛି ଆପଣଙ୍କର ଅନୁଗୁଳ। ଅନୁଗୁଳରେ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ ଅଛି। ସେଇଭଳିଆ ଯଦି ମୁଁ କହିବି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ଟା ହେଉଛି କେଉଁଠି ନା ବାଲେଶ୍ୱର ହେଉଛି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍। ବୁଝିହେଲା? ନେକ୍ସଟ ଯଦି ଆମେ ପଢ଼ିବା ବରବିଲ ଟଣ୍ଟ ଏରୋଡ୍ରମ୍, ବରବିଲ ଟଣ୍ଟ ଏରୋଡ୍ରମ୍ ହେଉଛି ସେଟା କେଉଁଠି? ବରବିଲ ଟଣ୍ଟ ଏରୋଡ୍ରମ୍ ନା ବରବିଲରେ। ବୁଝିହେଲା? ସେଇଭଳିଆ ଯଦି ଆମେ ପଢ଼ିବା ତାହେଲେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଭୁବନେଶ୍ୱର, ଭୁବନେଶ୍ୱରଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସେଇଭଳିଆ ଆମେ ଯଦି ପଢ଼ିବା ବ୍ରହ୍ମପୁର ଏୟାରପୋର୍ଟ, ତ ବ୍ରହ୍ମପୁର ଏୟାରପୋର୍ଟଟା କେଉଁଠି ଅଛି ନା ସେଇ ବ୍ରହ୍ମପୁରରେ ଅଛି, ଯାହାକି ବ୍ରହ୍ମପୁର ଗୋଟେ ପ୍ଲେସ୍, ଯାହାକି ଆମେ ଡିଷ୍ଟ୍ରିକ୍ଟ କହିପାରିବା। ବୁଝିହେଲା? ତ ସେଇଭଳିଆ ଯଦି ଆମେ କହିବା ଛାରବାଟିଆ ଏୟାର ଷ୍ଟ୍ରିପ୍, ଏଇଟା ଟିକେ ଏକ୍ଜାମରେ ଆସିଥିଲା, ଯାହାକି ଓଏସ୍ ପ୍ରିଭିୟସ୍ କ୍ୱେଶ୍ଚନରେ, ଯାହାକି ଛାରବାଟିଆ ଏୟାର ଷ୍ଟ୍ରିପ୍ଟା କେଉଁଠି ଆପଣଙ୍କର ହେଉଛି ନା ଛାରବାଟିଆ ଏୟାର ଷ୍ଟ୍ରିପ୍ଟା ହେଉଛି ଆପଣଙ୍କର କଟକରେ। ତ କଟକରେ ହେଉଛି ଛାରବାଟିଆ ଏୟାର ଷ୍ଟ୍ରିପ୍। ବୁଝିହେଲା? ସେଇଭଳିଆ ହୀରାକୁଦ ଏୟାର ଷ୍ଟ୍ରିପ୍, ହୀରାକୁଦ ତ ସମସ୍ତେ ଜାଣିଥିବ, ହୀରାକୁଦ ନଦୀଟା ହେଉଛି ସମ୍ବଲପୁର, ଯାହାକି ହୀରାକୁଦ ଏୟାରପୋର୍ଟ ଏୟାର ଷ୍ଟ୍ରିପ୍ଟା ହେଉଛି କେଉଁଠି ନା ସମ୍ବଲପୁର। ତ ହୀରାକୁଦ ଏୟାର ଷ୍ଟ୍ରିପ୍ଟା କେଉଁଠି ହେଉଛି ନା ସମ୍ବଲପୁର ହେଉଛି ହୀରାକୁଦ ଏୟାର ଷ୍ଟ୍ରିପ୍। ସେଇଭଳିଆ ଯାଜପୁର ଏୟାର ଷ୍ଟ୍ରିପ୍, ଯାଜପୁର ଏୟାର ଷ୍ଟ୍ରିପ୍ଟା କେଉଁଠି ନା ଯାଜପୁରରେ ଅବସ୍ଥିତ। ବୁଝିହେଲା? ତ ଯାଜପୁର ଏୟାର ଷ୍ଟ୍ରିପ୍ଟା ଯାଜପୁର। ତ ଏଇସବୁ ଇମ୍ପୋର୍ଟାଣ୍ଟ ଯାହାକି ଏୟାର ଷ୍ଟ୍ରିପ୍ ଓଡ଼ିଶାରେ, ଆମର ଓଡ଼ିଶାରେ ବହୁତ ଗୁଡ଼ିକ ଏୟାର ଷ୍ଟ୍ରିପ୍ ଅଛି, ଏୟାରପୋର୍ଟ ଅଛି, ଯାହାକି ସେଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ସେଗୁଡ଼ା ଏକ୍ଜାମ୍ରେ ରିଲେଟେଡ଼ ଆସେ। ଆପଣଙ୍କୁ ଥରେ ଆଟଲିଷ୍ଟ ଥରେ ଆପଣଙ୍କୁ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଆପଣଙ୍କୁ ମିସ୍ କରନ୍ତୁନି ଯାହାକି ଏଇ ସେସନ୍ ସବୁ। ତାପରେ ଯଦି ମୁଁ କହିବି ଜୟପୁର ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ ହେଉଛି ଆମର ଜୟପୁରରେ ଅଛି। ବୁଝିହେଲା? ତ ଜୟପୁର ଏୟାରପୋର୍ଟଟା ଆମର କେଉଁଠି ଅବସ୍ଥିତ ନା ଜୟପୁରରେ ଅଛି। ସେଇଭଳିଆ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ, ତ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟଟା ଯାହାକି ବହୁତ ଫେମସ୍, ଯାହାକି ଝାରସୁଗୁଡ଼ାରେ ଅଛି। ବୁଝିହେଲା? ତ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ହେଉଛି କେଉଁଠି ନା ଝାରସୁଗୁଡ଼ାରେ। ବୁଝିହେଲା? ସେଇଭଳିଆ କେନ୍ଦୁଝର, କେନ୍ଦୁଝର ଏୟାରପୋର୍ଟଟା, ଏୟାର ଷ୍ଟ୍ରିପ୍ଟା କେଉଁଠି? କେନ୍ଦୁଝର ଏୟାର ଷ୍ଟ୍ରିପ୍ଟା ହେଉଛି ସେଇ କେନ୍ଦୁଝରରେ। ବୁଝିହେଲା? ତ ସେଇ କେନ୍ଦୁଝର ଏୟାର ଷ୍ଟ୍ରିପ୍ଟା ହେଉଛି କେଉଁଠି ଅବସ୍ଥିତ ନା ସେଇ କେନ୍ଦୁଝରରେ। ବୁଝିହେଲା? ନେକ୍ସଟ ଯଦି ଆମେ କହିବା ଲାଞ୍ଜିଗଡ଼, ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍ଟା ହେଉଛି କେଉଁ ଜାଗାରେ ନା ସେଇ ଲାଞ୍ଜିଗଡ଼ର ହେଉଛି ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍ ଅବସ୍ଥିତ। ସେଇଭଳିଆ ଯଦି ଆମେ କହିବା ଫୁଲବାଣୀ, ତ ଫୁଲବାଣୀ ଏୟାର ଷ୍ଟ୍ରିପ୍ଟା ହେଉଛି ସେଇ ଫୁଲବାଣୀରେ ଅବସ୍ଥିତ। ବୁଝିହେଲା? ସେଇଭଳିଆ ରାଉରକେଲା ଏୟାରପୋର୍ଟଟା, ରାଉରକେଲା ଏୟାରପୋର୍ଟଟା ରାଉରକେଲାରେ ଅବସ୍ଥିତ। ବୁଝିହେଲା? ତ ରାଉରକେଲା ଏୟାରପୋର୍ଟଟା ସେଇ ରାଉରକେଲାରେ। ସେଇଭଳିଆ ଆମେ ଯଦି କହିବା ନପରା, ନାଓପରା ଏୟାରପୋର୍ଟ, ନାଓପରା ଏୟାରପୋର୍ଟ ହେଉଛି ନୂଆପଡ଼ା। ନାଓପରା ଏୟାରପୋର୍ଟ ହେଉଛି ନୂଆପଡ଼ା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯାହାକି ବହୁତ ଆଉ ଏକ୍ଜାମରେ ରିଲେଟେଡ଼। ନୂଆଗାଁଓ ଏୟାରପୋର୍ଟ, ନୂଆଗାଁଓ ଏୟାରପୋର୍ଟଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନୂଆଗାଁଓ ଏୟାରପୋର୍ଟ ଅଛି। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେଉଁ ଏୟାରପୋର୍ଟଟା ଅଛି? ଯାହାକି ନୂଆଗାଁଓ ଏୟାରପୋର୍ଟ ଅଛି। ବୁଝିହେଲା? ସେଇଭଳିଆ ଯଦି କହିବା ଉତ୍କଳ ଏୟାର ଷ୍ଟ୍ରିପ୍, ଉତ୍କଳଟା ହେଉଛି କେଉଁଠି ନା ଏଇଟା ହେଉଛି ଭବାନୀପାଟଣା। ତ ଉତ୍କଳ ଏୟାର ଷ୍ଟ୍ରିପ୍ଟା ଆମର କେଉଁଠି ନା ଭବାନୀପାଟଣା। ବୁଝିହେଲା? ଉତ୍କଳ ଏୟାର ଷ୍ଟ୍ରିପ୍, ଉତ୍କଳ ଏୟାର ଷ୍ଟ୍ରିପ୍ ହେଉଛି ଭବାନୀପାଟଣା। ବିରାସଲ ଏୟାର ଷ୍ଟ୍ରିପ୍ଟା ହେଉଛି କେଉଁଠି ନା ଢେଙ୍କାନାଳ। ବିରାସଲ ଏୟାର ଷ୍ଟ୍ରିପ୍ ହେଉଛି କେଉଁଠି ନା ଢେଙ୍କାନାଳ। ସେଇଭଳିଆ ସାତଭାଟିଆ ସତୀଭଟ୍ଟଟା ଏୟାର ଷ୍ଟ୍ରିପ୍ଟା କେଉଁଠି ନା ସତୀଭଟ୍ଟ ହେଉଛି ବରଗଡ଼, ବରଗଡ଼ ଡିଷ୍ଟ୍ରିକ୍ଟରେ ସତୀଭଟ୍ଟ ଏୟାର ଷ୍ଟ୍ରିପ୍। ସେଇଭଳିଆ ଯଦି କହିବା ଥେରୁବାଲି ଏୟାରପୋର୍ଟ, ତ ଥେରୁବାଲି ଏୟାରପୋର୍ଟ ହେଉଛି କେଉଁଠି ନା ରାୟଗଡ଼ା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଗୁଡ଼ା ସବୁ, ଯାହାକି ଏୟାରପୋର୍ଟ ଆଉ ଏୟାର ଷ୍ଟ୍ରିପ୍ରେ ଏତିକି ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଓଡ଼ିଶାରେ ଯଦି ମୁଁ ଆପଣଙ୍କୁ କହିବି ଲିଷ୍ଟ ଅନୁସାରେ 26ଟା ଅଛି, ତ ମୁଁ ଟୋଟାଲ ଲିଷ୍ଟ 26, ଯାହାକି ନେକ୍ସଟ ସେସନ୍ ଦେଖିବା, ଏତିକି ବଛା ବଛା କ୍ୱେଶ୍ଚନ୍ ଯାହାକି ଏୟାର ଷ୍ଟ୍ରିପ୍ ଓଡ଼ିଶାରେ ଯାହାକି ଅଛି, ମୁଁ ଆପଣଙ୍କ ପାଇଁ ଏତିକି ବଛା ବଛା କ୍ୱେଶ୍ଚନ୍ ଆଣିଛି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଟୋଟାଲ ଲିଷ୍ଟ ଅଫ୍ ଓଡ଼ିଶାରେ ଟୋଟାଲ 26ଟା ଏୟାରପୋର୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଯାହାକି ଏତିକି ବହୁତ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଅଛି, ଏୟାରପୋର୍ଟ ଆଉ ହେଉଛି ଏୟାର ଷ୍ଟ୍ରିପ୍ ଆଉ ଏରୋଡ୍ରମ୍। ବୁଝିହେଲା? ତ thank you.